ହାଣିଦେବି, ହାଣିଦେବି।
ଏଇଟାକୁ ମଲା ବୁଦ୍ଧି ଦେଖାଗଲାଣି। ଏ ଶଳା ଗୋଟେ ବୋଲି ମୁଁ ତୋ ବୋପା।
ଭାଷା କଣ ହାଣିଦେବି, ଭାଷା କଣ କହୁଛ? ଭାଷା
ସିଏ ବା ବାପା ଆକାଶଠୁ ବଡ, ତାଙ୍କ ହୃଦୟରେ ଉତ୍ତର ଆମେରିକା ଦକ୍ଷିଣ ଆମେରିକା ପୁରା ଲମ୍ବି ଯାଇଛି।
ନେଇ ଛିଡି ଯାଇଛି, ଆଜି ହାଣିଦେବି।
ଆଉ ତେଲ ମାରି କନା କେମିତି କହୁଛି ହୃଦୟ ଭାଙ୍ଗିଛି ଉତ୍ତର ମେରୁରୁ ଦକ୍ଷିଣ ମେରୁ। ଏ ମୋ ଦିଅଁ ଖାଇକି ଖଟୁଲି ଖାଇବାକୁ ଆସିଲ, କୋଉ ଭଳିଆ ଟୋକାକୁ କଣ କରିଦେଲୁ?
କଣ କରିଛି?
ତା ଅବସ୍ଥା ଆଉ ଅଛି?
ଏଇ ତମେ ଦେଖୁନ।
ଦେଖ, ପ୍ୟାଣ୍ଟ ହଉନାହିଁ, ଗାମୁଛା ଭିଡୁଛି। ଗାମୁଛା ଖୋଲିଦେଲେ ଗଳି ପଡ଼ିବ ପୁରା ଉଦୁ ଉଦୁ। ଗଞ୍ଜି ଟେକିଦେଲେ ପିଞ୍ଜରା ଗଣି ହେଇଯାଉଛି। ତାପରେ କେମିତି ସାଇକେଲ ସ୍ପୋକ ଲାଗିଛି।
ଆଉ ତ ଶେଷ ହାଣିଦେବି।
ରାସ୍ତାରେ ଚାଲିକି ଗଲାବେଳକୁ ଆଣ୍ଠୁକୁ ଆଣ୍ଠୁ ବାଜୁଛି ଏମିତି।
ଆଉ ବଜେଇ କାଇଁ ଖଣ୍ଡେ ହଉଛ ମାନେ ଆଉଛ।
ଆଉ ପବନ ଦେଲେ କଚାଡ଼ି ହେଇକି କୋଉ ଦିନ ପଡ଼ିବ ତା ଠିକ ଠିକଣା
ତମକୁ ଡାକରା ହେଲାଣି।
ମୁଁ କହୁଛି ତମ ଦି ଜଣଙ୍କ ବାହାଘର କସ୍ମିନ। ରାଣୀଙ୍କ ଛାତି ଅଛି, ତୁ ଛାତି ଫୁଲଉ। ଝିଅଟା ପାଇଁ ମତେ ମାରିବାକୁ ପଡିବ।
ହାଣିଦେବି।
ମୁଁ ବି ପୁଅ ଫୁଅ ମାନିବି ନାହିଁ। ବେତାଳିଆକି ଏକା ପାହାରେ ଦେବି, କଚାଡ଼ି ହେଇକି ପଡ଼ିବ। ତ ବାହାଘର ନିଶା ଯଦି ଆଜି ନ ଛଡ଼େଇଛି, ମୁଁ ବି ତୋ ବୋପା ନୁହେଁ।
ପଳେଇ।
କଟୁରୀ ଦାଢ଼ କରିଛି, ବୋପାକୁ ମାରିବୁ ନା?
ହାଣିଦେବି।
ବ୍ୟସ୍ତ ହନା।
ବ୍ୟସ୍ତ
ତୁ ବ୍ୟସ୍ତ ନା, ମୁଁ ତତେ କଥା ଦଉଛି।
ବେଙ୍ଗକୁ ବାହାରି କୁହ।
ଏଇ ବେଙ୍ଗୁକୁ ବାହା ହବୁ, ଏଇ ଚାନ୍ଦଳ କଲ୍ୟାଣୀ ମଣ୍ଡପରେ ତୋ ବାହାଘର ମୁଁ କରିଦେବି। ଆଉ ସାକ୍ଷୀ ରହିବ ଆମର ଜନ୍।
ଭାଇ, ଜନ୍ ଭାଇଙ୍କର ବହୁତ ଗାଡ଼ି ଗୁଡ଼ା ଅଛି, ସବୁ ତାଙ୍କ ଗାଡ଼ି ନେଇଯିବା, ଯିଏ ଯୁଆଡେ ଯିବା ପିକନିକ କରିକି ଆସିବା।
ସେଇ ଆଉ ଶୁଣୁ, ଆମେ କମଳା ଭଣ୍ଡାରୁ ପରିବା ଆଣିବା।
କମଳା?
ଟୁଟୁ ଭାଇର ଆଳୁ ସବୁ ଛୋଟ ଛୋଟ ଆଳୁ, କଦଳୀ ଖୋଜିଲେ ନାହିଁ, ସାରୁ ପ୍ରବଳ। ସେଇଠୁ ପରିବା ଆଣିବା, ଭୋଜି ଦେବା ସମସ୍ତଙ୍କୁ ଖାଇବା ପାଇଁ। ଖୁସିରେ ଯା ନା।
ଆଉ କୋଉଠି କଣ ମାଗଣା ଆଣିବ ମତେ କୁହ।
ଡ୍ରେସ୍ ବି ଅଛି।
କୋଉଠି ସାଇ?
ଆଁ?
ସାଇ।
ତୁ ତ କହିଦଉଛୁ ବାପା।
ଆଉ ସେ ତିନିଥର ତମକୁ ଚଳି
ବାପ ଭାଇ ଦବ।
ଏ ବେଗ ଯା।
ତା ବାହାଘରକୁ ମୁଁ ସାଇ ବସ୍ତ୍ରାଳୟ ବାବୁ ଭାଇ କତିରୁ ଚାନ୍ଦଳ ସବୁ ଡ୍ରେସ୍ ଆଣିବି ବହୁତ ଶସ୍ତାରେ, ଏକ ନମ୍ବର ଡ୍ରେସ୍। ରହରେ। ଠିକ ସମୟରେ ଆସିକି ପହଞ୍ଚିଛୁ। କଣ ମୁଣ୍ଡ ଉପୁଡ଼ି ଚମୁଛନ୍ତି ନା କଣ ହାତ?
ଆଡଭର୍ଟାଇଜ କରୁଛ ସବୁବେଳେ ନା?
ଆପଣ ତ ଜାଣିଛନ୍ତି।
ଓକିଲାତି କରୁଛ, ଆଡଭର୍ଟାଇଜ ବି କରୁଛ। ହଁ।
ସମସ୍ତଙ୍କ ଇଏ ସେବାରେ ମୋ ମନ, ମୋ ପ୍ରାଣ।
ନାଇଁ, ଏକଦମ ରେଡି ନା ନାଇଁ?
କାମ ସବୁ ରେଡି। ଅଶ୍ୱତ୍ଥାମା ପେଡ଼ିରୁ ବ୍ରହ୍ମାସ୍ତ୍ରଟା ବାହାରିବା ଦରକାର, ନହେଲେ ଅର୍ଜୁନ ମରିବ।
ଏଇ ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ ହାଣି ହାଣି ମନ୍ତ୍ରୀ। ମୋ ରାସ୍ତାରେ ଯେମିତି କଣ୍ଟା ସଫା ହବ, ସେଇ କାଇଦାଟା ମତେ ଭଲ ଭାବେ ଜଣା ଅଛି।
ଓ କଣ୍ଟା ନୁହଁ, କ୍ଷେପଣାସ୍ତ୍ର। ଥରେ ମାଟି ଛୁଇଁବୁ ମାନେ ଆମେ ମରିବା ଫାଇନାଲ। ଆସିଲେ ଅଳିଆ ସଫା କରିବି, ପ୍ରମାଣ ରଖିବି।
ଯା। ମୋ ରାସ୍ତାରେ କଣ୍ଟା ସଫା କେମିତି ହୁଏ ମୁଁ ଜାଣିବି। What is this?
ନମସ୍କାର।
କ୍ଷମା କରିବେ ମ୍ୟାଡ଼ାମ, କଥା କ'ଣ କି ଆସୁ ଆସୁ ବାଟେ ଗୋଟେ କାମ ପଡ଼ିଗଲା ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ମାରେ, ଇଏ ହଉଛନ୍ତି ଅଞ୍ଚଳର ବିଶିଷ୍ଟ ନେତା। ଲୋକମାନଙ୍କ ପାଇଁ କେତେ କାମ କରିଛନ୍ତି ଆଉ ଲୋକମାନେ ସବୁ କଥାବାର୍ତ୍ତା ହଉଛନ୍ତି। ଏଥର ସେ ମୁଖ୍ୟମନ୍ତ୍ରୀ ହବା।
ତମ କଥା ବି ମୋର ମନ ଅଛି ମ୍ୟାଡ଼ାମ। ଏଥର ଇଲେକ୍ସନ ପରେ ତମର ମନ୍ତ୍ରୀ ହବାଟା ଫାଇନାଲ। ଦେଖିବା ଦେଖିବା, ଶଙ୍କରକୁ କୋଉଠି ଗୋଟେ ଏନଗେଜ କରେଇଦବା।
ମା, ଲାଜ କଣ କରୁଛୁ?
ଭଲ ଭଲ, ଘରର ଗୃହଲକ୍ଷ୍ମୀ ଲାଜବତୀ ହବା ଦରକାର। ମ୍ୟାଡ଼ାମ, ଆପଣଙ୍କ ବୋଉ ପାଇଁ ଗୋଟେ ଛୋଟିଆ ଉପହାର ଆଣିଥିଲି ମୁଁ, ନେଲେ ଦେଇଦେଲେ।
ଏଇ ଯୋଉ କଥା ଆପଣ କୁହନ୍ତି, ସେ କଣ ବୋଉ ଆପଣଙ୍କ ବୋଉ ନୁହେଁ?
ହଁ।
ଆପଣ ଏତେ ଶ୍ରଦ୍ଧାରେ ଆଣିଛନ୍ତି, ଆପଣ ନିଜେ ମୋ ବୋଉ ହାତରେ ଦେଇ ଦିଅନ୍ତୁ।
ହଁ, ହେଲା।
ଆସେ ଆସେ, ଆନନ୍ଦ ଉପହାର ଆଣିଲା।
ନିଅ ଉପହାର।
ଓଢ଼ଣା ଖାଉଲ ବୋଉ।
ତମେ ଏଠି?
ମେଘା ମୈତ୍ରୀ, ଆଇନ ମନ୍ତ୍ରୀ।
ଏ ନିଅ ତମ ଦାମିକା ହାର। ଏ ଦାମିକା ହାର ମୋ ଦରକାର ନାହିଁ।
ଓ, ତୁ କାହାକୁ କଣ କହିଯାଉଛୁ? ସେ ମୋ ବନ୍ଧୁ, ଓଡ଼ିଶାର ଆଇନ ମନ୍ତ୍ରୀ।
ଇଏ ଆଇନ ମନ୍ତ୍ରୀ ନୁହନ୍ତି ବୋଉ, ମୋର ଆଇନକି ହତ୍ୟା କରୁଥିବା ଇଏ ଗୋଟେ ହତ୍ୟାକାରୀ।
ଆପଣଙ୍କ ବୋଉ କଣ ୟା ସିଆଡ଼େ କଥାବାର୍ତ୍ତା କଲାଣି? ଗୋଟେ ପାଗଳି ସହିତ ଆପଣଙ୍କ ପୁଅର ବାହାଘର କରିଦେଇଥିଲେ ନା?
ଓ ମନ୍ତ୍ରୀ ବାବୁ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଯାଅ।
କଣ?
ତମକୁ ଦେଖିଲେ ମୁଁ ସତକୁ ସତ ପାଗଳି ହେଇଯିବି।
ଅଛି ମହାନ୍ତି, ମୋ କଥା ମାନିଗଲେ ମା ତମେ ଜଗତର ସାହା ଭରସା। ଆଉ ମୋ କଥାକୁ ଅମାନ୍ୟ କଲେ ଚାମୁଣ୍ଡା ଏଇ ରକ୍ତ ପିଅନ୍ତି। ଏଇଟା ମୋ ଘର, ମେଘା ମୈତ୍ରୀ ମୋ ବନ୍ଧୁ, ତାଙ୍କରି ପାଇଁ ମୁଁ ଉତ୍କଳ ମହିଳା ସଂଘର ସଭାପତି। ଆଉ ତାଙ୍କରି ଦୟାରୁ ମୁଁ ସବୁଆଡ଼େ ସମ୍ମାନ ପାଉଛି। ଆଉ ତାଙ୍କୁ ଏମିତି ଅସମ୍ମାନ କଲେ ଅନ୍ତତଃ ପକ୍ଷେ ମୁଁ ସହିପାରିବିନି।
ତାହେଲେ ମୁଁ କେମିତି ସହିବି ଆପଣ କୁହନ୍ତୁ? ଆପଣ ଜାଣିଛନ୍ତି, ଏଇ ମେଘା ମୈତ୍ରୀ ତା ଅପରାଧୀ ପୁଅକୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ଅନେକ ଥର ମୋ ବାପା, ଭାଇ, ଭଉଣୀକି ମାରିଦେବାକୁ ଧମକ ଦେଇଛନ୍ତି। ଏଇ ମେଘା ମୈତ୍ରୀ ତା ଅପରାଧୀ ପୁଅକୁ ଆଇନ ହାତରୁ ବଞ୍ଚାଇବା ପାଇଁ ମୋ ବାପାକୁ ଏତେ ମାରିଛନ୍ତି ଯେ ମୋ ବାପାର ଚାରିଆଡ଼େ ରକ୍ତାକ୍ତ କରିଦେଇଛନ୍ତି। ଏଇ ମେଘା ମୈତ୍ରୀ ପୁଅ ପାଇଁ ମୁଁ ବିବାହ ପୂର୍ବରୁ ଅନ୍ତଃସତ୍ତ୍ୱା। ମତେ ବଳାତ୍କାର କରୁଥିବା ଲୋକଟା ଆଉ କେହି ନୁହେଁ ବୋଉ, ଏଇ ମେଘା ମୈତ୍ରୀର ପୁଅ ବିକ୍ରମ ମୈତ୍ରୀ।
ସଇଲା ନା ଆଉ ଅଛି? ସଇଲା? ଏତେ ଜୋରେ କଣ କହୁଛୁ? ତୋ କଥା ଶୁଣିବା ଆଗରେ ଖାଲି ଏମିତି ହଉଛି। ଏଇ ଏଇ, ମୁଁ ଦେଖ, ମୁଁ ଗୋଟେ ତୋତେ ସର୍ଟ ଡାଇଲଗ କହୁଛି, ପୁଣି ବିନା ମ୍ୟୁଜିକ୍। ନେ, ଏ ମେଡିସିନ ଖାଇ ତୋ ପେଟରେ ଥିବା ପିଲାଟାକୁ ନଷ୍ଟ କରିଦେ। କାହିଁ ତୁ ଏତେ ଜୋର ଚିଲଉଛୁ କହିଲୁ? ମୁଁ କଣ ଚିଲଉଛୁ? ହଁ, ନେ ନେ, ଏ ମେଡିସିନ ଖାଇ ତୋ ପେଟରେ ଥିବା ପିଲାଟା ନଷ୍ଟ କରିଦେ।
ନା ନା ନା, ଏ ମେଘା ମୈତ୍ରୀ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଯାଅ।
ଓ ଶୁଣ, ମନ୍ତ୍ରୀ ବାବୁ କିଛି ଭୁଲ କଥା କହୁନାହାନ୍ତି। ଇଏ ପୁରୁଷ ଜାତିର ଆଗ ଭଲ ନୁହଁ ଲୋ ମା। ମୋ ପୁଅଟା ଆଜି କଣ ମୁଣ୍ଡରେ ପୁରେଇଛି ଦେଖିଏ, ତୋ ଅନ୍ତଃସତ୍ତ୍ୱା ବୋଲି ଜାଣିବି ସେ ତୋତେ ବାହା ହେଇଛି। ଯେତେବେଳେ ମୁଣ୍ଡର ପ୍ରେମ ନିଶାଟା ଉତୁରିଯିବ, ଏ ପିଲାଟା ଜନ୍ମ ନେଇଯିବ, ସେତେବେଳକୁ ସେ ଶଙ୍କର ଏ ଶଙ୍କର କି ନଥିବ।
ଆପଣ ସବୁ କଥା ଆଗରୁ ଜାଣିଥିଲେ ବୋଉ। ହସି ହସି କରି ନିର୍ଭର ପ୍ରତିଶ୍ରୁତି କହି, ଲକ୍ଷ୍ମୀ ଠାକୁରାଣୀ କହି ଏ ଘରକୁ ବୋହୂ କରି ଆଣିଥିଲେ କଣ ପାଇଁ?
କେବଳ ଏଇଥିପାଇଁ, ଏ ମେଡିସିନ ତତେ ଖାଇବାକୁ ଦେଇ ଆମ ବିରୁଦ୍ଧରେ ଥିବା ପ୍ରମାଣଟାକୁ ନଷ୍ଟ କରିଦେବା ପାଇଁ।
ତୋ କେମିତି ଭାବି ପାରିଲୁ ଯେ ତୋ ଭଳି ଗୋଟେ କଞ୍ଚା ବଳର ଝିଅ ମୋ ଘରର ବୋହୂ ହବ? ଆରେ ମୋ ପୁଅ ପାଇଁ କେତେ ଦାମୀ ଦାମୀ ଘରୁ ପ୍ରସ୍ତାବ, ଅମାପ ଟଙ୍କାର ଯୌତୁକ ପାଇବି, ଖାନଦାନ ଘରେ ବନ୍ଧୁ ବାନ୍ଧିବି। ଆରେ ତୁ ତ ଗୋଟେ ଧର୍ଷିତା, ଆଉ ତୋ ବାପା ହଉଛି ଗୋଟେ ଚୋର। ଉପବାସୀ ମହାନ୍ତି, ମୋ କଥା ମାନିଗଲେ ମା ତମେ ଜଗତର ସାହା ଭରସା। ଆଉ ମୋ କଥାକୁ ଅମାନ୍ୟ କଲେ ଚାମୁଣ୍ଡା ଏଇ ରକ୍ତ ପିଅନ୍ତି। ଏଇଟା ମୋ ଘର, ଏଠି କେବଳ